Hi everyone, welcome to Voice Odia Medium. ତ ଦେଖିବା ଆଜି ଆମେ ଭାରତର ସଙ୍ଗୀତ ଓ ସାହିତ୍ୟ। କ୍ୱେଶ୍ଚନ୍, ଭାରତୀୟ ନୃତ୍ୟ ବିଷୟରେ ପ୍ରସିଦ୍ଧ ପ୍ରାଚୀନ ଗ୍ରନ୍ଥର ନାଁ କ'ଣ? ଭରତଙ୍କ ନାଟ୍ୟଶାସ୍ତ୍ର। ନେକ୍ସଟ, କଥାକଲି କେଉଁ ରାଜ୍ୟର ନୃତ୍ୟ? କେରଳ। କର୍ଣ୍ଣାଟକ ପ୍ରସିଦ୍ଧ ଲୋକନୃତ୍ୟର ନାଁ କ'ଣ? ୟକ୍ଷଗାନ। ମୋହିନୀ ନାଟ୍ୟମର କେଉଁ ରାଜ୍ୟର ମୋହିନୀ ନାଟ୍ୟମ କେଉଁ ରାଜ୍ୟର ନୃତ୍ୟ? କେରଳ। କୁଚିପୁଡ଼ି କେଉଁ ରାଜ୍ୟର ନୃତ୍ୟ? ଆନ୍ଧ୍ରପ୍ରଦେଶ। ନେକ୍ସଟ, ଭାରତନାଟ୍ୟମ କେଉଁ ରାଜ୍ୟରୁ ଜନ୍ମ ନେଇଛି? ତାଞ୍ଜୋର। ନେକ୍ସଟ, କଥକ ନୃତ୍ୟର ଉତ୍ପତ୍ତି କେଉଁଠାରୁ? ରାଜସ୍ଥାନ। ଘୁମୁରା ଲୋକନୃତ୍ୟ କେଉଁ ରାଜ୍ୟର? ରାଜସ୍ଥାନ। ଗିଦ୍ଧା ଲୋକନୃତ୍ୟ କେଉଁ ରାଜ୍ୟର? ପଞ୍ଜାବ। ଛେରୋ ଆଦିବାସୀ ନୃତ୍ୟ କେଉଁ ରାଜ୍ୟର? ମିଜୋରାମ। ଗାଫା ଲୋକନୃତ୍ୟ କେଉଁ ରାଜ୍ୟର? ମହାରାଷ୍ଟ୍ର। ରାସ ଲୋକନୃତ୍ୟ କେଉଁ ରାଜ୍ୟର? ଗୁଜୁରାଟ। ବଉଳ ଲୋକନୃତ୍ୟ କେଉଁ ରାଜ୍ୟର? ବେଙ୍ଗଲ। ରେଙ୍ଗମା ଲୋକନୃତ୍ୟ କେଉଁ ରାଜ୍ୟର? ନାଗାଲାଣ୍ଡ। ଦାଣ୍ଡିଆ ଲୋକନୃତ୍ୟ ଗୁଜୁରାଟ। ନେକ୍ସଟ, କୁକି ବାଉଁଶ ନାଚ ନୃତ୍ୟ ନାଗାଲାଣ୍ଡ। ମାଉଣୀ ଲୋକନୃତ୍ୟ ମହାରାଷ୍ଟ୍ର। ଦାଣ୍ଡିଆ ଲୋକନୃତ୍ୟ ଗୁଜୁରାଟ। କାଲିୟାତମ କେରଳ। ମାହାସୁ ହିମାଚଳ ପ୍ରଦେଶ। ସୁଇସିନି ରାଜସ୍ଥାନ। ତବଲା କିଏ ଉଦ୍ଭାବନ କରିଥିଲେ? ଅମୀର ଖୁସରୁ। ନେକ୍ସଟ, ଭାରତର ପ୍ରଥମ ମହିଳା ତବଲା ବଜାଲି କିଏ? ଅନୁରାଧା ପାଲ। ସଗୁପ୍ତ କାହାର ଆଲବମ୍? ପଙ୍କଜ ଉଦାସ। ପ୍ରଥମ ଲତା ମଙ୍ଗେଶକର ପୁରସ୍କାର କିଏ ପାଇଥିଲେ? ସଙ୍ଗୀତ ନିର୍ଦ୍ଦେଶକ ନୌସାଦ ଅଲ୍ଲୀ। କେଉଁ ବାଦ୍ୟଯନ୍ତ୍ରକୁ ପାଟିରେ କି ହାତରେ ନ ବଜାଇ ଦୁଇ କାନର ତଳେ ରଖି ବଜାଯାଏ? ନସ୍ତରଙ୍ଗ। ଭାରତର ପ୍ରଥମ ନୃତ୍ୟ ବିଦ୍ୟାଳୟର ନାଁ କ'ଣ? ଶାନ୍ତି ନିକେତନ, 1901ରେ। ପ୍ରଥମ ମହିଳା ନର୍ତ୍ତକୀ କିଏ? ମେନକା। ନେକ୍ସଟ, ଭାରତର କେଉଁ ନର୍ତ୍ତକୀ କୃତ୍ରିମ ଗୋଡ଼ ଲଗାଇଛନ୍ତି? ସୁଧା ଚନ୍ଦ୍ରନ। କେଉଁ ପ୍ରଥମ ଭାରତୀୟ ସଙ୍ଗୀତଜ୍ଞ ସେବା ପାଇଁ ରମଣ ମାଗସେସେ ପୁରସ୍କାର ପାଇଛନ୍ତି? MS Subbalakshmi. କେଉଁ ନର୍ତ୍ତକୀ ନୃତ୍ୟରେ ଡକ୍ଟରେଟ୍ ଉପାଧି ପାଇଛନ୍ତି? ଡକ୍ଟର ପଦ୍ମା ସୁବ୍ରମଣ୍ୟମ। ଭାରତର ପ୍ରଥମ ହିନ୍ଦୀ ନାଟକର ନାଁ କ'ଣ? ପ୍ରକୋଧ ଚେନ୍ଦ୍ରାଦୟ। ଭାରତର ସବୁଠାରୁ ଛୋଟ ନାଟକ କିଏ ପରିବେଷଣ କରିଥିଲେ? A S Ramakrishna. Abhijnana Shakuntalam, Kumar Sambhavam, Raghuvamsham ପୁସ୍ତକର ରଚୟିତା କିଏ? ମହାକବି କାଳିଦାସ। ନେକ୍ସଟ, କାଳିଦାସଙ୍କର ଶକୁନ୍ତଳାର ପ୍ରଥମ ଇଂରାଜୀ ଅନୁବାଦ କିଏ କରିଥିଲେ? Sir William Jones. ଭାରତରେ ସାହିତ୍ୟ କ୍ଷେତ୍ରରେ ଦିଆଯାଉଥିବା ସର୍ବୋଚ୍ଚ ପୁରସ୍କାରର ନାମ କ'ଣ? ଜ୍ଞାନପୀଠ ପୁରସ୍କାର। ଭାରତୀୟ ଜ୍ଞାନପୀଠ ପୁରସ୍କାରର ପ୍ରତିଷ୍ଠାତା କିଏ? SP Jain. ରାଜତରଙ୍ଗିଣୀର ରଚୟିତା କହ୍ଲଣ। କିଏ? କହ୍ଲଣ ରାଜତରଙ୍ଗିଣୀ ରଚୟିତା। ବୁଦ୍ଧ ଚରିତର ରଚୟିତା ଅଶ୍ୱଘୋଷ। ହର୍ଷଚରିତ ଓ କାଦମ୍ବରୀର ରଚୟିତା ବାଣଭଟ୍ଟ। ସାହିତ୍ୟ ଦର୍ପଣର ଲେଖକ କିଏ? ବିଶ୍ୱନାଥ କବିରାଜ। ପ୍ରାକୃତ ଭାଷା ମଧ୍ୟରେ ପ୍ରାଚୀନତମ ଭାଷା କିଏ? ପାଲି। ହେମଚନ୍ଦ୍ର ବରୁଆ କେଉଁ ଭାଷାର ଲେଖକ? ଆସାମୀ ଭାଷାର। ବଙ୍କିମଚନ୍ଦ୍ରଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? ଦୁର୍ଗେଶ ନନ୍ଦିନୀ। ସାହିତ୍ୟରେ ନୋବେଲ ପୁରସ୍କାର କେଉଁ ଭାରତୀୟ ପାଇଛନ୍ତି? ରବୀନ୍ଦ୍ରନାଥ ଠାକୁର। ନେକ୍ସଟ, ତେଲୁଗୁ ଭାଷାର ଆଦିକବି କିଏ? ନନ୍ମୟ ଭଟ୍ଟ। ମୈଥିଲି ଭାଷାର ରାମାୟଣ କିଏ ଲେଖିଥିଲେ? ଚନ୍ଦା ଝା। ଗୀତା ଜ୍ଞାନେଶ୍ୱରୀ ପୁସ୍ତକର ଲେଖକ କିଏ? ଜ୍ଞାନେଶ୍ୱର। ଉର୍ଦ୍ଦୁ ଭାଷାର ପ୍ରଥମ ଔପନ୍ୟାସିକ କିଏ? ନଜିର ଅହମ୍ମଦ। ପଞ୍ଜାବୀ ସାହିତ୍ୟର ସର୍ବପ୍ରାଚୀନ କବି କିଏ? ଫରିଦ ଫସରଗଞ୍ଜ। ଆଦିଗୁରୁ ଗ୍ରନ୍ଥ ସାହେବର ଲେଖକ କିଏ? ଗୁରୁ ଅର୍ଜୁନ ଦେବ। ହିନ୍ଦୀ ସାହିତ୍ୟର ବିରହ କବି କିଏ? ସୁମିତ୍ରାନନ୍ଦ ପନ୍ଥ। ନେକ୍ସଟ, ଆଧୁନିକ ହିନ୍ଦୀ ସାହିତ୍ୟର ଜନକ କିଏ? ମହାବୀର ପ୍ରସାଦ ଦ୍ୱିବେଦୀ। ହିନ୍ଦୀ ସାହିତ୍ୟର ଶ୍ରେଷ୍ଠ କଥାକାର କିଏ? ପ୍ରେମଚାନ୍ଦ। ସଂସ୍କୃତ ଭାଷାର ସାହିତ୍ୟ ପାଇଁ କେଉଁ ସମ୍ମାନ ଦିଆଯାଏ? ବାଚସ୍ପତି ସମ୍ମାନ। ଆଇନ ଇ ଆକବରୀର ଲେଖକ କିଏ? ଆବୁଲ ଫାଜଲ। ଭାରତରେ ହୋମର ଭାବରେ କିଏ ପରିଚିତ? ଭଟ୍ଟଦେବ। ଆଧୁନିକ ବଙ୍ଗଳା ସାହିତ୍ୟର ପ୍ରଥମ କବି କିଏ? ଈଶ୍ୱର ଗୁପ୍ତ। ନେକ୍ସଟ, କାଶ୍ମୀର ଭାଷାର ପ୍ରଥମ ନାରୀ କବି କିଏ? ଲଲ୍ଲା ଦେବୀ। ତୁଳସୀ ଦାସଙ୍କର ସର୍ବଶ୍ରେଷ୍ଠ କୃତିଟି କ'ଣ? ରାମଚରିତ ମାନସ। ମୁଦ୍ରା ରାକ୍ଷସର ନାଟ୍ୟକାର କିଏ? ବିଶାଖା ଦତ୍ତ। ମିଳିତ ଜାତିସଂଘରେ ନିଜର ସଙ୍ଗୀତ ଉପସ୍ଥାପନ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? MS Subbalakshmi. Next, Bharat Ratna ଉପାଧି ଲାଭ କରିଥିବା ପ୍ରଥମ ମହିଳା ସଙ୍ଗୀତଜ୍ଞ କିଏ? MS Subbalakshmi. Next, ଆଉ କେଉଁ ବିଖ୍ୟାତ ଗାୟିକା ଭାରତରତ୍ନ ଉପାଧି ଲାଭ କରିଛନ୍ତି? ଲତା ମଙ୍ଗେଶକର। ଉତ୍ତମ ରାମଚରିତ୍ର ନାଟକର ଲେଖକ କିଏ? ଭବଭୂତି। ତ ଏହା ଥିଲା ଭାରତର ସଙ୍ଗୀତ ଓ ସାହିତ୍ୟ। Thank you.